ହୋଲି ଖେଳ ହେଲା କାଳ। ରଙ୍ଗ ଖେଳି କାହାର ଦେହରେ ଫୋଟକା ତ ପୁଣି କାହା ଦେହରେ ଘା, ପୁଣି କାହାକୁ ହେଉଛି ଜଳାପୋଡ଼ା ତ ଆଉ କାହାକୁ ଭୀଷଣ ଜ୍ୱର। ଜଣେ କି ଦି ଜଣ ନୁହନ୍ତି, 20ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ହୋଇ ମେଡିକାଲରେ ଏବେ ଭର୍ତ୍ତି ହୋଇଛନ୍ତି। କଣ୍ଟାବାଞ୍ଜି ସହରରେ ହୋଲି ଖେଳ ହେଲା କାଳ। କେମିକାଲ ରଙ୍ଗ ଖେଳି 20ରୁ ଅଧିକ ଗୁରୁତର। ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ କଣ୍ଟାବାଞ୍ଜି ସହରରେ 2 ଦିନ ଧରି ହୋଲି ଖେଳ ହେଲା। ତେବେ ଏହି ହୋଲି ଖେଳରେ କେମିକାଲ ରଙ୍ଗ ଯୋଗୁଁ କଣ୍ଟାବାଞ୍ଜି ଶାନ୍ତିପଡ଼ା, ଆନନ୍ଦନଗର ପଡ଼ା ସହ ଅନ୍ୟ ପଡ଼ାର 20ରୁ ଅଧିକ ଯୁବକ ଗୁରୁତର ହୋଇଛନ୍ତି। ଅପମିଶ୍ରିତ ରଙ୍ଗ ବା କେମିକାଲ ରଙ୍ଗ ଯୋଗୁଁ ଯୁବକଙ୍କ ଦେହରେ ପୋଡ଼ାଜଳା ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ଯୁବକମାନେ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ହୋଇଥିଲେ। ପରେ ସମସ୍ତଙ୍କୁ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ରଙ୍ଗ ଖେଳି କାହାର ଦେହରେ ଫୋଟକା ତ ପୁଣି କାହା ଦେହରେ ଘା, ପୁଣି କାହାକୁ ହେଉଛି ପୋଡ଼ାଜଳା ତ ଆଉ କାହାକୁ ଭୀଷଣ ଜ୍ୱର। ତେବେ ଜଣେ କି ଦି ଜଣ ନୁହନ୍ତି, 20ରୁ ଅଧିକ ଲୋକେ ଏନେଇ ଗୁରୁତର ହୋଇଛନ୍ତି। ଆଉ ସମସ୍ତେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କଣ୍ଟାବାଞ୍ଜି ସହରରେ ହୋଲି ଖେଳ ହେଲା କାଳ। କେମିକାଲ ରଙ୍ଗ ଖେଳି 20ରୁ ଅଧିକ ଗୁରୁତର ହୋଇଛନ୍ତି। ଆଉ ସମସ୍ତ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ମିଳିଛି, କଣ୍ଟାବାଞ୍ଜି ସହରରେ 2 ଦିନ ଧରି ହୋଲି ଖେଳ ହେଲା। ତେବେ ଏହି ହୋଲି ଖେଳରେ କେମିକାଲ ରଙ୍ଗ ଯୋଗୁଁ କଣ୍ଟାବାଞ୍ଜି ଶାନ୍ତିପଡ଼ା, ଆନନ୍ଦନଗର ପଡ଼ା ସହ ଅନ୍ୟ ପଡ଼ାର 20ରୁ ଅଧିକ ଯୁବକ ଗୁରୁତର ହୋଇଛନ୍ତି। ଅପମିଶ୍ରିତ ରଙ୍ଗ ଏଭଳି କାରଣ ହୋଇଥିବା ସୂଚନା ମିଳିଛି। ଅପମିଶ୍ରିତ ରଙ୍ଗ ଯୋଗୁଁ ବା କେମିକାଲ ରଙ୍ଗ ଯୋଗୁଁ ଯୁବକଙ୍କ ଦେହରେ ପୋଡ଼ାଜଳା ହୋଇଥିବା ଦେଖିବାକୁ ମିଳିଛି। ଗୁରୁତର ଯୁବକମାନେ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ହୋଇଥିଲେ। ପରେ ସମସ୍ତଙ୍କୁ ଡାକ୍ତର ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି।